ଏଇଠି ଜିନିଷ କ'ଣ ଗାଡ଼ିରେ ଲୋଡ଼୍ କରିବେ। ତ ଲୋଡ଼୍ କରି ୟାକୁ ନେବା ବାଘମରା। ବାଘମରା ଖାଲି କରି ତାପରେ ଆମେ ପୁଣି ବାଘମରାରୁ ଯିବା ଏରେଡ଼ା। ଏରେଡ଼ା ଗୋଟେ ପୁଣି ଭଡ଼ା ଅଛି, ସେଇଠି ଖାଲି କରିକି ଏକାଥରେ ଏରେଡ଼ା ଯିବା। ଏରେଡ଼ାରୁ ଲୋଡ଼୍ କରିକି ଏ ବ୍ରିଜଟା ବ୍ରିଜ୍ରେ ଆମେ ଯିବା। ତ ଏପଟେ ଏମିତି କିଛି ନଈଟା ଅଛି, ନଈରେ ପାଣି ପୁରା କମ୍। ବ୍ରିଜଟା ଦେଖ, ଏପଟେ ପଟେ ତ କିଛି ନାହିଁ, ପୁରା ମେଲା ପଡ଼ିଆ ଆଉ ଖାଲି। ଆଉ ଏପଟେ ଏମିତି କିଛି ଅଛି। ଆମେ ଚାଲ ଯିବା, ସିଧା ଆଗକୁ ଯିବା। ସେପଟେ ଏପଟେ ଗଲେ ବି ଗଳଦାରିକି ବାଟ ଅଛି, ତିହୁଡ଼ି ଗଳଦାରି ଏପଟେ ବାଟ ଅଛି। ଆମେ ଏରେଡ଼ା ବ୍ରିଜ୍ ଉପରେ ଚଢ଼ିଲେ ଏଇନା। ଦେଖନ୍ତୁ, ଏପଟେ ଖାଲି ବାଲି, ଖାଲି ବାଲି। ଯୁଆଡ଼େ ଏପଟେ ଅନେଇଲେ ବାଲି, ସେପଟେ ଅନେଇଲେ ବାଲି। ତ ବ୍ରିଜ୍ ଉପରେ ବି ବାଲି। ଚାଲ, କିନ୍ତୁ ବ୍ରିଜଟା କିନ୍ତୁ ବହୁତ କଲର୍ ଫଲର୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ହେଲେ ବାଲି ଆଉ ଏଇଟା କାହିଁକିନା ବାଲିଘାଟଟା ନା, ଏଠି JCB ଗୋଟେ ଠିଆ ହେଇଛି। ଦେଖନ୍ତୁ, ଏଇଟା ବାଲିଘାଟ ନା, ସେଥିପାଇଁକା ପୁରା ଖାଲି ବାଲି। Welcome to my YouTube channel Behera Toka blog. Guys, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ଗୋଟେ ପୁରା ଘନ ଛାଇ ଗୋଟେ ବାଇରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଜଣଙ୍କ ବାଇରୁ। ଗାଡ଼ି ସେପଟ ଆଡ଼େ ନାଗିଛି, ଲୋଡ଼୍ ହେବ ଏଠି, ତ ସେଥିପାଇଁକା ଏଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି କ'ଣ ନାହିଁ ସବୁକିଛି ଏଇ ବ୍ଲଗ୍ରେ ଆମେ ଦେଖିବାକୁ ପାଇବା। ଆଉ ଚାଲ, ଖରା ତ ଭୟଙ୍କର, ଦେଖନ୍ତୁ ଖରା। ବ୍ୟାକ୍ କ୍ୟାମେରା କରିବା ଆଗ ଦ୍ୱାରା ଆପଣମାନଙ୍କୁ ଦେଖାଉଛି ଖରା କେଉଁ ରେଟ୍ରେ, କହିଲେ ନ ସରେ କେଉଁ ରେଟ୍ରେ ଖରା ଦେଖନ୍ତୁ। ଆଉ ବାରିଟା ଟିକେ ଦେଖନ୍ତୁ, କେତେ ସାରା ଗଛ ବୁଛ ନାଗିଛି ସବୁ ପୁରା। ଗାଡ଼ି ସେଇପଟେ। ଆଉ ଗୋଟେ କଦଳୀ କାନ୍ଦି ଦେଖନ୍ତୁ, ଏଇଟା କେଉଁ କଦଳୀ କାନ୍ଦି ଆପଣମାନେ କମେଣ୍ଟ କରି କୁହନ୍ତୁ, କେଡୋର କାନ୍ଦି। ଏପଟେ ବାରି, ସେପଟ ବାରିଟା ବି ସେମିତି, ସେପଟେ ଅସନା ହେଇଯାଇଛି, କିନ୍ତୁ ଏପଟେ ପୁରା ଦେଖନ୍ତୁ ପୁରା ସଫା ସୁତର ପୁରା। ଚାଲ, ଏଇଠି ଜିନିଷ କ'ଣ ଗାଡ଼ିରେ ଲୋଡ଼୍ କରିବେ। ତ ଲୋଡ଼୍ କରି ୟାକୁ ନେବା ବାଘମରା। ବାଘମରା ଖାଲି କରି ତାପରେ ଆମେ ପୁଣି ବାଘମରାରୁ ଯିବା ଏରେଡ଼ା। ଏରେଡ଼ା ଗୋଟେ ପୁଣି ଭଡ଼ା ଅଛି, ସେଇଠି ଖାଲି କରିକି ଏକାଥରେ ଏରେଡ଼ା ଯିବା। ଏରେଡ଼ାରୁ ଲୋଡ଼୍ କରିକି ଗାଁକୁ ଆସିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଜାଣିବା। ଆଜି ପୁରା ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଟିକେ ଯିବା ବୁଲାବୁଲି ସବୁଆଡ଼େ, ଆଜି ଟିକେ ବୁଲାବୁଲି କରିବା। ଆଉ କେତେଟା ଗାଁ ଭିତରେ ଆଜି ପଶିଯିବ ମଣିଷ ଠିକ୍ ନାହିଁ ନା। ଝାଳ କେଉଁ ରେଟ୍ରେ ବାହାରୁଛି ଦେଖ। ମୁଁ ଗଞ୍ଜି ପିନ୍ଧିକି ଆଜି ଗାଡ଼ି କ'ଣ ପାଇଁ ଚଲାଉଛି ନା, ଆପଣମାନେ ତ ଖରାପ ଭାବୁଥିବେ, କିନ୍ତୁ ନିହାତି କାହିଁକିନା ଗରମ ଭୟଙ୍କର। ସେଠୁ ଲୋଡ଼ ଲାଡ଼ କରିକି ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ଯାଉଛି ଆମର ବରିମୁଣ୍ଡ ଗାଁ ପାଖରେ ହେଇଗଲେ। ତ ଚାଲ ଯିବା, ଫଟାଫଟ ଖାଲି କରିକି ପୁଣି ଆମର ଏରେଡ଼ା ତ ଭଡ଼ା ଅଛି, ସେଇପଟେ ଏରେଡ଼ା ଯିବା। ତ ଯାଇ ଚାଲ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ମୋ ସାଙ୍ଗରେ। ମୁଁ କେଉଁଠି ଆଜି ଯାଉଛି, କ'ଣ କରୁଛି, ଭଡ଼ା ସବୁକିଛି ଜାଣିବେ। ଆଉ କେତେ ମାତ୍ରାରେ ଖରା ହେଉଛି, ଭୟଙ୍କର ଖରା। ଖରାରେ ଗାଡ଼ି ଚଲେଇବାଟା କେତେ କଷ୍ଟ ଆପଣମାନେ ଟିକେ ଦେଖନ୍ତୁ। ମାନେ ଗୋଟେ ଡ୍ରାଇଭର କେତେ କଷ୍ଟ କରୁଛି ଖରାରେ ଗାଡ଼ି ଚଲାଉଛି। ଚାଲ, ଆଉ ପୁରା ବିରକ୍ତିଆ ଲାଗିଲି, କିନ୍ତୁ କର୍ମ ହିଁ ଭଗବାନ, କର୍ମ ନ କଲେ କିଛି ହେବନି। ଖରା ତରା ସବୁ କିଛି ସହିକି ଆମକୁ କାମ କରିବାକୁ ପଡ଼ିବ। ଏମିତି କିଛି ରୋଡ଼ଟା ଅଛି, ଆମେ ଯିବା। ଏ ଆଗରୁ ଆମେ ବାଁ ପଟେ ଯିବା, ବାମ ପଟେ ଗଲେ ଆମେ ବାଘମରାକୁ ଯିବା। ଅଠାନ୍ତର ହେଇ ସିଧା ଆମର ବାଘମରା ଯିବା ଗୋଟାଏ ରୋଡ଼। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ରୋଡ଼ଟା କେଉଁ ବାଗିଆ। ଏଇଠୁ ଷ୍ଟାର୍ଟିଂରୁ ଗାଇଜ ଦେଖନ୍ତୁ କେଉଁ ବାଗିଆ ରୋଡ଼ଟା ହେଇଛି, ଏତେ ଖାଲ ଢିପ ରୋଡ଼। ଚାଲ, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ମନ୍ଦିର ଗୋଟେ ଦେଖନ୍ତୁ, ଏଇ ରୋଡ଼ରେ ଆମେ ଯିବା ବାଘମରା। ଆଉ ଏପଟେ ଗାଇଜ ବଡ଼ ଗାଡ଼ି ଯିବା ପାଇଁକା ନିଷେଧ, କାହିଁକିନା ହାଇବା ଫାଇବା ଏ ରୋଡ଼ରେ ଯିବନି, ଖାଲି ଛୋଟ ଗାଡ଼ି ଯିବ। ହାଇବା, ଟ୍ରକ୍, ବସ୍ ଏଗୁଡ଼ା କିଛି ନାହିଁ। ଆଉ ଗୋଟେ ମନ୍ଦିର ଗାଇଜ ଦେଖନ୍ତୁ, ଏଇଟା ହେଉଛି ଆମର ଅଠାନ୍ତର ଗାଁ ଆଗଟା ମନ୍ଦିରଟା।
ଏମିତି କିଛି ରୋଡ଼ ଅଛି, ଆମେ ଯିବା। ଆଉ ଗାଁ ଭିତରେ ଅଲୋଡ଼ ହେଇଗଲା। ଦେଖନ୍ତୁ, ଗାଁଟା ଦେଖେଇ ଦେଉଛି। ସେ ଗାଁ ଭିତରେ ଅଲୋଡ଼ କଲି। ଆଉ ଅଳ୍ପ ଜିନିଷ ଆଇଥିଲା, ଏ ସବୁ ଆମର ଇଏ ଜିନିଷ ସବୁ, ଏ ପଟା ସବୁ ଆଇଥିଲା, ଅଳ୍ପ କିଛି ଆଇଥିଲା। ସେ ଅଲୋଡ଼ କରିଦେଲି ଭୁସ୍କିନା ସେ ଗାଁ ଭିତରେ ଲାଷ୍ଟରେ। ସେ ଗାଁଟା ଦେଖନ୍ତୁ, ସେ ଗାଁ ଭିତରେ ଅଲୋଡ଼ ହେଲା। ତ ଚାଲ ଅଇନା ଏଠୁ ଆମେ ବାହାରିବା ପୁଣି ଏରିଆଟା ଯିବା। ସେଠି କ'ଣ ଜିନିଷ ଅଛି କ'ଣ ନାହିଁ ଦେଖିବା, ତାକୁ ସବୁ ଆଣିକି ଆସିବା ଫଟାଫଟ। ଆଉ ଗୋଟେ ଭଡ଼ା ହେଇଗଲା, ମୋ ମାଲିକର 500 ଟଙ୍କା ହେଇଗଲା। କୁଆଡ଼େ ହେଲା ପଇସା? କୁଆଡ଼େ ହେଲା ପଇସା? ଏଇଠି ମାଲିକର 500 ଟଙ୍କା ହେଇଗଲା ଗୋଟାଏ ଭଡ଼ାରେ। କେତେ ବାଟ? ଅଳ୍ପ ବାଟ। ତ ଚାଲ, ଆଉ ଗୋଟେ ଭଡ଼ା ପୁଣି କରିବା। ଆଉ ଆମର କାହିଁ କିଛି ନାହିଁ, ଆମ ଦରମା ଯେତିକି ସେତିକି, ଆମ କମିଶନ ବି ଆଧିରେ କିଛି ନାହିଁ। ଛୋଟ ଗାଡ଼ିରେ କମିଶନ ବି କମ୍ ମିଳିବ। ତ ଚାଲ, ଆମେ ତ ଯିବା ଆଉ ଫଟାଫଟ। କେଉଁ ରୋଡ଼ରେ ମୁଁ ଗାଡ଼ି ଆଣିକି ଆଇଥିଲି ଦେଖ, ଆପଣମାନଙ୍କୁ ଦେଖାଉଛି କେତେ ପୁରା ସର୍ଟ ରୋଡ଼, ମାନେ ଗାଡ଼ି ଗୋଟେ ଯିବା ମାପରେ ରୋଡ଼ ଅଛି, କିନ୍ତୁ ରୋଡ଼ର ଅବସ୍ଥା ନାହିଁ। ଦେଖ କେତେ ଖାଲ ଥିବ ବାପ। ଏ ଗାଁକୁ ଗାଁ ଭିତରଟା ଗାଡ଼ି ସେପଟେ ପୁରା ଗାଁଟା, ଗୋଟେ ଗାଁ ଭିତରକୁ ପଶୁ ପଶୁକା ରୋଡ଼ ଏଇ ବାଗିଆ। କ'ଣ ଆଉ କହିବି, ସବୁ ଜାଗାରେ ଗାଡ଼ି ଏମିତି କିଛି ହେଉଛି। ଦେଖନ୍ତୁ ରୋଡ଼, ଗାଡ଼ି ଯିବା ପାଇଁକା କିନ୍ତୁ ବାଟ ପୁରା ରେଡ଼ି, ଗାଡ଼ି ପଶିଯିବ, କିନ୍ତୁ ରୋଡ଼ ଏଇଆ ଖରାପ। ଆଉ ତ ଗାଡ଼ି ଚାଲ, ଆଉ ଡେରି କରିବା, ଆମେ ଯିବା ପୁଣି। ଏଇଟା ଏପଟେ ଲୋକ ଦୁଇଟା ଠିଆ ହେଇଛନ୍ତି, ଏଇଟା ଯିବା। ଆଉ ଏପଟଟା କୁଆଡ଼ିକି ପଡ଼ୁଛି ରୋଡ଼ଟା, ପଚାରିଦେବା ଏଇ ଭାଇ ଆଉଠି। ଗାଇସ୍, ଏପଟେ ସେ ଭାଇକି ପଚାରିଦେଲି, ମାନେ ପହଙ୍ଗା ବାହାରିବାକୁ ଏପଟେ ବାଟ, ନହେଲେ ମୁଁ ସେପଟ ଆଡ଼େ ବୁଲି ବୁଲିକା ଦେଖାଉଛି। ଏଇଠି ଦେଖାଉଛ, ଏପଟେ ପଟେ ବୁଲି ବୁଲିକା ଯିବାକୁ ପଡ଼ିଥାନ୍ତା ମୋତେ। ଯାଉ ସେ ଭାଇକି ପଚାରିଦେଲି ଯେମିତି, ଭାଇ କହିଦେଲେ ଏଇପଟେ ପହଙ୍ଗାକୁ ବାହାରିବା ବାଟ ଅଛି, ଚାଲ ଯିବା ସିଧା। ଆଉ ଗାଇସ୍, ଏପଟେ ଜମା ଆସିନି ନା, ସେଥିପାଇଁକା ମୁଁ ଜାଣିନି। ସେପଟେ ମୁଁ ଯାଇକି ବାଘମରା ତିହୁଡ଼ି ଫିହୁଡ଼ି ସିଆଡ଼େ, ସେପଟେ ହେଲା ତିହୁଡ଼ି ଫିହୁଡ଼ି କଷଟା, ସେ ଯୋଉ ସରି ତିହୁଡ଼ି ସେ ସବୁ ସେପଟେ ରହିଲା, ଗଳଦେଇ ସେପଟେ ସବୁ ଯାକ ରହିଲା। ଆଉ ଏପଟ ରୋଡ଼ ମୁଁ ଜମା ଆସିନି, ଆଜି ପ୍ରଥମ ଥର ପାଇଁ ସେ ଭାଇକି ପଚାରିଲି, ଆସିଲି। ମୁଁ ଜାଣିଛି କିନ୍ତୁ ପହଙ୍ଗା ବାଟଟା, କିନ୍ତୁ ମୁଁ ଯେହେତୁ ଆସିନି ମୁଁ ଆଉ ଖ୍ୟାଲ ନାହିଁ। ଆଉ ଦେଖନ୍ତୁ ରୋଡ଼ ସାଇଡ଼ରେ ଗଛ ଦୁଇ ପଟେ ପୁରା ମାନେ ମସ୍ତ ଛାଇ, ପୁରା ମସ୍ତ ଛାଇ। ଗାଡ଼ି ଚଲେଇବା ଏମିତିଆ ରୋଡ଼ରେ ବାଧିବନି। ତାଇ ଦେଖନ୍ତୁ ଦୁଇ ସାଇଡ଼ରେ ଗଛ କେତେ ସାରା, ପୁରା ଛାଇ ଦେଖନ୍ତୁ। ତଥାପି ଗଛରା ହାଣି ଦେଉଛନ୍ତି, କାହିଁ ବେକାର ହାଣୁଛନ୍ତି କେଜାଣି। ଛାଇ ଟିକେ ମଣିଷ ପାଇବେ ନା ନାହିଁ, ଏ ଖରାରୁ ଟିକେ ମୁକ୍ତି ପାଇବେ ନା ନାହିଁ, ଗଛ ଗୁରା ହାଣି ଦେଇଛନ୍ତି। ହଉ ଚାଲ, ଆଉ ଡେରି କରିବା ନା, ଆମେ ଯିବା ପୁଣି ଏରିଆଟା। ଆଉ ଗଛ ହେଇଛି ଏପଟେ ଦେଖନ୍ତୁ, ଏ ଏରିଆଟା ପୁରା ଆଖୁ ଗଛ। ଏପଟ ସାଇଡ଼ରେ ସବୁ ତଳି ପକେଇଛନ୍ତି, ପଡ଼ିଆ ପଡ଼ିଛି, ଆଉ ଧାନ ଚାଷ ହେବ। ଆଉ ଏପଟେ ତ ଏମିତି ପଡ଼ିଆ ପଡ଼ିଛି, ସେଇତକ ଆଖୁ ହେଇଥିଲା। ଆଉ ରୋଡ଼ ତ ଭ୍ୟୁ ତ ଏମିତି କିଛି ଅଛି ରୋଡ଼ ଭ୍ୟୁ। ଚାଲ ଫଟାଫଟ ଆମେ ଯିବା ପହଙ୍ଗା। ଆଉ ପହଙ୍ଗାଟେ ବାହାରିକି ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛୁ। ରୋଡ଼ଟା କିନ୍ତୁ ମସ୍ତ ହେଇଛି ଗାଇଜ, ରୋଡ଼ଟା ଖାଲ ଢିପ ନାହିଁ, କିଛି ନାହିଁ, ପୁରା ଛାଇ ରୋଡ଼, ବହୁତ ବଢ଼ିଆ ଲାଗୁଛି। ବାଲୁଙ୍କେଶ୍ୱର ମନ୍ଦିର ଏଇଟା। ଆଉ ଏଠି ଗୋଟେ କ'ଣ ହେଉଥିଲା, ଗୋଟେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଏଇଟା ପହଙ୍ଗା ବାଲୁଙ୍କେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର। ଆଉ ଏପଟେ ଗୋଟେ କେଉଁ ମନ୍ଦିର କେଜାଣି ମୁଁ ଜାଣିନି, ଆପଣମାନେ ଦେଖନ୍ତୁ। ଏ ପହଙ୍ଗା ଲୋକ ଯିଏ ସେ କମେଣ୍ଟ କରି କୁହନ୍ତୁ କେଉଁ ମନ୍ଦିର। ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଏଇଟା ତାଙ୍କ ଗାଁ, ପହଙ୍ଗା ଗାଁ ଏଇଟା। ଆମେ ଏଇଠୁ ପୁଣି ଡାହାଣ ପଟେ ଯିବା, ପହଙ୍ଗା ବଜାର ପାସ୍ କରିକି ଯିବା ଆଗକୁ। କୋଉ ଆଜ୍ଞା ରୋଡ଼ ହାଇୱା ଯାଇକି ଫଟେଇ ଦେଇଛି ପୁରା ରୋଡ଼। ଏମିତି ପୁରା କେଜାଇ ବାଟ, 3 କିଲୋମିଟର ବାଟ ପୁରା ଏମିତି ଯିବାକୁ ପଡ଼ିବ ମୋତେ। ଗାଇଜ ଦେଖନ୍ତୁ କେତେ ଖରାପ ରୋଡ଼ ଦେଖନ୍ତୁ। ଏଇଟା ହେଇଛି ହାଇୱା ରୋଡ଼, ଏଇଟା ବାଇକ୍ ବି ଯାଉଛି ଦେଖ କୋଉ ବାଗିଆ ବାଇକ୍ ପଡ଼ିଯିବା ତ। ଯୋଉ ବାଗିଆ ଖାଲ ଢିପ ହେଇଛି, ବାଇକ୍ ଆଗ ପଡ଼ିଯିବ ବର୍ଷା ଟିକେ ହେଲେ। ଆସି ପହଞ୍ଚିଗଲି ଏରେଡ଼ା ବ୍ରିଜ୍। ଦେଖନ୍ତୁ ବ୍ରିଜଟା ହେଉଛି ଆଗ ପଟେ। ଏରେଡ଼ା ବ୍ରିଜ୍ରେ ଆସିକି ପହଞ୍ଚିଗଲି। ଏଇ ବ୍ରିଜ୍ ପାସ୍ କରି ଆମେ ଆଗକୁ ଯିବା। ଆଉ ଗାଇଜ୍, ଏପଟେ ଗଲେ ବି ଗଳଦାରିକି ବାଟ ଅଛି, ତିହୁଡ଼ି ଗଳଦାରି ଏପଟେ ବାଟ ଅଛି। ଆମେ ଏଇଟା ବ୍ରିଜ୍ ଉପରେ ଚଢ଼ିଲେ ଏଇନା। ଦେଖନ୍ତୁ, ଏପଟେ ଖାଲି ବାଲି, ଖାଲି ବାଲି। ଯୁଆଡ଼େ ଏପଟେ ଅନେଇଲେ ବାଲି, ସେପଟେ ଅନେଇଲେ ବାଲି, ତ ବ୍ରିଜ୍ ଉପରେ ବି ବାଲି। ଚାଲ, କିନ୍ତୁ ବ୍ରିଜ୍ଟା କିନ୍ତୁ ବହୁତ କଲର୍ ଫଲର୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ହେଲେ ବାଲି ଆଉ ଏଇଟା କାହିଁକିନା ବାଲିଘାଟଟା ନା, JCB ଗୋଟେ ଠିଆ ହେଇଛି। ଦେଖନ୍ତୁ, ଏଇଟା ବାଲିଘାଟ ନା, ସେଥିପାଇଁକା ପୁରା ଖାଲି ବାଲି। ଫାଇନାଲି ଗାଇଜ୍, ପଳେଇ ଆସିଲି ସେ ବ୍ରିଜ୍ ଗଡ଼ିକି। ଏମିତିଆ ରୋଡ଼ରେ ମୋତେ ଯିବାକୁ ପଡ଼ିବ। ଏଇଟା ନାଳଟା ଗୋଟେ, ଛୋଟିଆ ନାଳଟା ଗୋଟେ ଯାଇଛି ରୋଡ଼ ସାଇଡ଼୍ରେ। ଏ ନାଳ ବଡ଼ ବନ୍ଧରେ ଯିବା ତାଙ୍କ ଗାଁକୁ। ଆଉ ଟିକେ ଭିଉଟା ଟିକେ ଚେକ୍ କରନ୍ତୁ କେଉଁ ବାଗିଆ ହେଇଛି। ପୁରା ଗଛ ଛାଇ, ମାନେ ଏମିତିଆ ଗଛ ଛାଇ ରହିଲେ ବହୁତ ବଢ଼ିଆ ମୋ ମତରେ। ଚାଲ ଦେଖିବା କେତେ ଦୂର ଆଉ ଯିବା ଆମେ। ଆଉ ରୋହିଆ ଗାଁ ଭିତରେ ଆସି ପହଞ୍ଚିଗଲି। ତ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ରୋହିଆ ଗାଁର ଭିଉଟା ଟିକେ ଏମିତି ଅଛି। ଏପଟେ ଏମିତି କିଛି ଗାଁଟା ଅଛି ତାଙ୍କର। ଆଉ ମନ୍ଦିରଟା ରହିଲା ଏଇଠି, ରୋହିଆ ମନ୍ଦିର ଏଇଗୁଡ଼ା। ତ ଏମିତି କିଛି ଅଛି, ଆମେ ଏଇପଟେ ଯିବା। ଆଉ ଏ ମନ୍ଦିରଟା ଦେଖନ୍ତୁ, ଏଟା କେଉଁ ମନ୍ଦିର କେଜାଣି, ଏ କିଛି ଲେଖା ହେଇନି। ଏ ମନ୍ଦିରଟା ଅଛି। ତ ବର୍ତ୍ତମାନ ଗାଇଜ୍, ଭିଡ଼ିଓଟା ଆଉ ଲଙ୍ଗ୍ କରିବାନି। ମୁଁ ତ ଏଇଠୁ ତ ଜିନିଷ ଲୋଡ଼୍ କରି ନେଇକି ଯିବି। ଭିଡ଼ିଓଟା ଗାଇଜ୍ ଏଇଠି ଆଜି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ସାନ ଭାଇକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ତ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।